ଜୟ ଜଗନ୍ନାଥ। ସକାଳୁ ସକାଳୁ ସମସ୍ତେ ତ ସମସ୍ତଙ୍କ କାମରେ ବିଜି ଥିବେ। ଆଜି ବି ସଣ୍ଡେ ତ ଜାଣିଛନ୍ତି ତ, କାଲି ମୋର ନାଇଟ୍ ଡ୍ୟୁଟି ଥିଲା, ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ତଥାପି ଏବେ ହେଇଗଲାଣି 10ଟା, ମୁଁ ବି କିଛି କରିନି ଟିଫିନ୍। ତ ଟିଫିନ୍ ରେଡ଼ି କରିବା ପାଇଁ ମୁଁ ତ ଆଉ ଟାଇମ୍ ବି ହେବନି। ଦେଖନ୍ତୁ ମୁଁ କ'ଣ ଟିଫିନ୍ ବନାଉଛି ଆଉ କେମିତି ବନାଉଛି। ମାନେ ଏକୁଟିଆ ରହିଲେ ଏକରେ ତ ହଜବେଣ୍ଡଙ୍କର ସେମିତି କିଛି ଖାଇବାକୁ ମନ ନାହିଁ, ଆଉ ମୋତେ ବି ମୋ ଦେହଟା ବି ଖରାପ, ଆଉ ସେଥିପାଇଁ ମୁଁ ବି ଇଆଡ଼ୁ ସିଆଡ଼ୁ କିଛି ଖାଇ ବି ଆମେ ପାରୁନା। କେତେବେଳେ କେମିତି ଯଦି କ'ଣ ଟିକେ ମନ ହୁଏ ତ ବନେଇବାକୁ ପଡ଼େ, ତଥାପି ବି ତାକୁ ବି ଡର ଲାଗେ ଖାଇବା ପାଇଁ। ଦେଖନ୍ତୁ ମୁଁ କ'ଣ ବନଉଛି ଆଜି। ଏଠି ମୁଁ ବିଟ୍ରୁଟ୍ ଟିକେ କୋରି ନେଇଛି, ଆଳୁ ଟିକେ କୋରି ନେଇଛି, ପିଆଜ ଟିକେ କାଟିଛି, ବାସ୍ ଧନିଆ ପତ୍ର ଟିକେ ଅଧିକା ଦେଇଛି। ଆଉ ଏଇଟା ଯେଉଁ ମୁଁ ପିଠଉ ବାଟିଥିଲି, ସେ ପିଠଉ ମୋର ଫ୍ରିଜରେ ଥିଲା, ତ ତାକୁ ଏବେ ମୁଁ ସବୁଯାକ ମିଶେଇକି ତାକୁ ଗୋଟେ ପିଠା, ମାନେ ପିଠା କ'ଣ ଟିକେ ପତଳା ପିଠା ଟାଇପ୍ରେ ହିଁ ବନେଇବି। ତ ଆଉ ତ କିଛି ମୁଁ ବନେଇ ପାରିବିନି, ଆକ୍ଚୁଆଲି ମୋତେ ଟାଇମ୍ ହିଁ ନାହିଁ। ତାପରେ ମୁଁ ବି ଏବେ ଟିକେ ସିଲେଇ ରହିଯାଇଛି, ସିଲେଇ ବି କରିବି। ଆଉ ଆଜି ସକାଳର ଟିଫିନ୍ ତ ଏଇଆ, ତାପରେ ଦେଖାଯାଉ ଲଞ୍ଚରେ କ'ଣ ହେଉଛି କ'ଣ ନାହିଁ। ତାକୁ ଏଥିରେ ପକାଇ ଦେଇ ସାରିଲା ପରେ ମୁଁ ଏଥିରେ ଖାଲି ଅଳ୍ପ ଟିକେ ଲୁଣ, ମାନେ ସବଜି ଅନୁସାରେ ଲୁଣ ଟିକେ ଦେଲି, ଆଉ ଟିକେ ଖାଲି ଗରମ ମସଲା ଦେଲି, ଆଉ କିଛି ମୁଁ ଦେଲିନି, କାହିଁକିନା ହଜବେଣ୍ଡଙ୍କର ଏଲର୍ଜି ହେଲା ରାଗ, ସିଏ ଖାଇବେନି ରାଗ ଯେହେତୁ, ତାଙ୍କ ପାଇଁ ଆଉ ସ୍ପେଶାଲ୍ ତ କିଛି ବନେଇ ହେବନି। ତାପରେ ମୋର ବି ଆକ୍ଚୁଆଲି ପାଇଲ୍ସ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ବି ଟିକେ ରାଗକୁ ଆଭଏଡ଼ କରେ। ଇଏ ହେଇଗଲା ଆମର, ମାନେ ବ୍ୟାଟର୍ ରେଡ଼ି ହେଇଗଲା। ଏବେ ତାକୁ ଟିକେ ଖାଲି ଗୋଳେଇ ଦେଲେ। ମୋର ବି ତାୱା ବସିଯାଇଛି ଏପଟେ, ତାୱା ବି ଗରମ ହେଇଗଲାଣି, ତ ତାକୁ ଖାଲି ଟିକେ ଗୋଳେଇକି ତା ଦେହରେ ପକାଇବାର ଅଛି। ହଜବେଣ୍ଡ ବି ଗାଧେଇବାକୁ ଯାଇଛନ୍ତି, ସମସ୍ତଙ୍କୁ ପ୍ରବଳ ଭୋକ ଲାଗିଲାଣି, ଟିକେ ବନେଇଦେଲେ କ'ଣ ଟିକେ ଖାଇଦେଇକି ମୁଁ ବି ମୋ କାମରେ ବସିବି। ହେଲେ ଆମର ଏଠି ମୌସମ ପୁରା ବେକାର କରିକି ରଖିଛି, ମାନେ ଖରା ବି ହେଉନି ଆଉ ବର୍ଷା ବି ହେଉନି। ଏଇଠି ମୁଁ ତାଙ୍କୁ ଦେଇଥିଲି ଖାଇବା ପାଇଁ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ପିଠା ସହିତ ମୁଁ ଟିକେ ବାଦାମ ଆଉ ନଡ଼ିଆର ଚଟଣି ବି ବନେଇଦେଲି। ଆକ୍ଚୁଆଲି ସିଏ ଚଟଣି ଫଟଣି କି ଏମିତି ଜିନିଷ ଖାଇବା ପାଇଁ କିଛି ବି ଭଲ ପାଆନ୍ତିନି, ତାଙ୍କ ପାଇଁ ମିଠା ମିଠା ଜିନିଷ ହିଁ ଠିକ୍। କିନ୍ତୁ ମୁଁ ତାଙ୍କୁ ଟିକେ ମନା କରେ, ଯେହେତୁ ତାଙ୍କର ପ୍ରୋବ୍ଲେମ୍ ଅଛି, ସିଏ ତ ଜମା ମାନନ୍ତିନି, ତାଙ୍କର ମିଠାଟା ଟିକେ ଦରକାର। ଆଜି ମୁଁ ଚଟଣି ଆଉ ପିଠା ତ ବନେଇ ଦେଇଛି, ସେ ଖାଉଛନ୍ତି, କହୁଛନ୍ତି ତ ଭଲ ଲାଗୁଛି। ଏଠି ମୋର ପିଠା ଚଟଣି ବହୁତ ଟେଷ୍ଟି ବି ଲାଗୁଥିଲା।
ହଜବେଣ୍ଡଙ୍କର ପୁରା ସଫା ହେଇଯାଇଛି, ସେ ସଫା କରିକି ପଳେଇଛନ୍ତି। ବହୁତ ଟେଷ୍ଟି ଲାଗୁଛି ଖାଇବା ପାଇଁ। ବନେଇକି ଥରେ ଏମିତି ଖାଆନ୍ତୁ, ଦେଖିବେ। ମାନେ ସବଜିଟା ତ ନିହାତି ଦରକାର, କିନ୍ତୁ ଆମର ଯେଉଁ ଭୂତ ଅଛନ୍ତି ନା, ସେ ସବଜି ଖାଇବେନି। ଏମିତି ଏମିତି କରିଦେଲେ ସେ କେଜାଣି ଖାଇଦେବେ, ଆଉ ଖାଇଲେ ବି କହିଲେ ବି ବହୁତ ବଢ଼ିଆ ଲାଗୁଛି ବୋଲି।
ଏଠି ମୋର ଲଞ୍ଚ ହେଇଗଲା ରେଡ଼ି। ଆଉ ସେ ପୁରା ଶୋଇଯାଇଥିଲେ ନିଦରେ, ତାଙ୍କୁ ମୁଁ ଉଠେଇ ଖାଇବାକୁ ଦେଲି। ସେ ପୁରା ନିଦରେ କେମିତି ବାଉଳି ହେଇକି ବସିଛନ୍ତି, ଆଉ ବାଉଳି ହେଇକି ବି ଖାଇଲେ। ତ ଚାଲନ୍ତୁ, ଆଜିର ଆଉ ତ ଭିଡ଼ିଓ ମୁଁ ବନେଇ ପାରିବିନି, ରହିଲି, ଜୟ ଜଗନ୍ନାଥ।